ଦେଖନ୍ତୁ, ଅଗ୍ନିକାଣ୍ଡ ଯେଉଁ ସ୍ଥାନରେ ଘଟିଛି, ତେବେ ତା ଭିତରର ଅବସ୍ଥା କିଭଳି ଅଛି ତାହା ମଧ୍ୟ ଦେଖିବା। ତେବେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଭିତରେ ଯେଉଁ ସବୁ ଜିନିଷ ରହିଛି, ସେ ଭିତରେ ଯେଉଁ ଜିନିଷ ଗୁଡ଼ିକୁ ମଧ୍ୟ ସେ ବାହାରକୁ ଫୋପାଡ଼ୁଛନ୍ତି, କାହିଁକିନା ଯଦି ଭିତରେ ଜିନିଷ ଗୁଡ଼ିକୁ ଖାଲି ନ କରାଯିବ ତେବେ ସମ୍ପୂର୍ଣ୍ଣ ଭାବେ ଅଗ୍ନିକାଣ୍ଡକୁ ଆୟତ୍ତ କରିବା କଷ୍ଟ ହେବ। ତେବେ ଭିତରେ ମଧ୍ୟ ସ୍ଥିତି କିଭଳି ରହିଛି ତାହା ମଧ୍ୟ ଆମେ ଦେଖିବାକୁ ଚାହିଁବା ଆଉ ଅଳ୍ପ କିଛି ସମୟରେ। ଆପଣ ଦେଖିପାରୁଥିବେ ଏକ ଫ୍ୟାନ୍ ଯୋଗେ ମଧ୍ୟ ଯେଉଁ ଧୂଆଁ ରହିଛି, ଧୂଆଁ ଗୁଡ଼ିକୁ କିଭଳି ବାହାରକୁ କରାଯିବ ସେ ନେଇ ଚେଷ୍ଟା ଚାଲିଛି। ତେବେ ମୁଁ ଚେଷ୍ଟା କରୁଛି ବର୍ତ୍ତମାନ ଭିତରକୁ ଯିବା ପାଇଁ, ଅଳ୍ପ ବାଟ ଭିତରକୁ ଯିବା ପାଇଁ ଯେ ଭିତରେ କିଭଳି ସ୍ଥିତି ରହିଛି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଯେଉଁ ପାହାଚ ରହିଛି, ଯିବା ପାଇଁ ଯେଉଁ ପାହାଚ ରହିଛି, ସେ ପାହାଚରୁ କିଭଳି ପାଣି ଗୁଡ଼ିକ ଯାଉଛି। ତେବେ ଯେଉଁ ବାଟ ଦେଇ ପାଣି ଗୁଡ଼ିକ ଯାଉଛି ଏବଂ ଚେଷ୍ଟା କରାଯାଉଛି କି ନିଆଁକୁ ଆୟତ୍ତ କରିବା ପାଇଁ, ତେଣୁ ଏଇ ପାଣିକୁ ପ୍ରବଳ ମାତ୍ରାରେ ବ୍ୟବହାର କରାଯାଇଛି। ଆପଣ ଦେଖିପାରୁଥିବେ, ଆମେ କହିପାରିବା କି ଗୋଟେ ପ୍ରକାର ଆମେ ଯେ ଦେଖିପାରୁଛନ୍ତି କେଉଁଭଳି ଭାବେ ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଜଣେ ପରେ ଜଣେ ଉପରକୁ ଯାଉଛନ୍ତି। ଏପର୍ଯ୍ୟନ୍ତ ଧୂଆଁ ଯେଉଁଠି ରହୁଛି, ଜଣେ ତା ଭିତରେ ନିଶ୍ୱାସ ପ୍ରଶ୍ୱାସ ଠିକ୍ ଭାବେ ନେଇପାରିବ ନାହିଁ। ତେଣୁ ଆପଣ ସିଧାସଳଖ ଦେଖୁଛନ୍ତି, ଇଏ ଫାଷ୍ଟ ଭିଜୁଆଲ କେବଳ କନକ ନ୍ୟୁଜ୍ ଦେଖୁଛନ୍ତି ଆପଣ ଭିତର ଭିଜୁଆଲ କି କିଭଳି ଭାବେ କେତେ ମାତ୍ରାରେ ପାଣି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, କେତେ ମାତ୍ରାରେ ପାଣି ଦେଖୁଛନ୍ତି ଆପଣ ବର୍ତ୍ତମାନ ବାହାରୁଛି ଯେ ଅଗ୍ନିକାଣ୍ଡକୁ ସମ୍ପୂର୍ଣ୍ଣ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ତେବେ ବର୍ତ୍ତମାନ ମୁଁ କହିବି ଯେତେ ମାତ୍ରାରେ ଧୂଆଁ ବାହାରୁଛି ଏବଂ ଅଗ୍ନିଶମ ବିଭାଗ କର୍ମଚାରୀମାନେ ତତ୍ପର ଅଛନ୍ତି, କେଉଁ ନା କେଉଁଠି ନିଆଁ ଆୟତ୍ତ ହୋଇପାରି ନାହିଁ ବୋଲି ଆମେ କହିପାରିବା। ତେଣୁ ଆପଣ ସେ ଲାଇଭ୍ ଭିଜୁଆଲ ବର୍ତ୍ତମାନ ଦେଖୁଛନ୍ତି, ସେମାନେ ମୁହଁରେ ମାସ୍କ ବାନ୍ଧିଛନ୍ତି, ଯେହେତୁ ଧୂଆଁ ପ୍ରବଳ ହେଉଛି ତେଣୁ ସେ ଭିତରକୁ ଯାଇପାରୁନାହାନ୍ତି। ଏବଂ ଅନ୍ୟ ଗୋଟେ କଥା ହେଉଛି ସିଲିଣ୍ଡର ମଧ୍ୟ ଆଣିଛନ୍ତି, ଯାହାଦ୍ୱାରା ସେମାନେ ଭିତରକୁ ଯାଇକି ଅଗ୍ନିକାଣ୍ଡକୁ ଆୟତ୍ତ କରିପାରିବେ। ତେବେ ଅଗ୍ନିକାଣ୍ଡ ବର୍ତ୍ତମାନ ପାଖାପାଖି ଅଧଘଣ୍ଟାରୁ ମଧ୍ୟ ଅଧିକ ବିତିଛି, ହେଲେ ତାପରେ ମଧ୍ୟ ଏ ପର୍ଯ୍ୟନ୍ତ ମଧ୍ୟ ସେମାନେ ଅଗ୍ନିକାଣ୍ଡକୁ ଆୟତ୍ତ କରିପାରୁନାହାନ୍ତି। ତେଣୁ ଆମେ ଗୋଟିଏ କଥା କହିପାରିବା କି ଅଗ୍ନିକାଣ୍ଡକୁ ଆୟତ୍ତ କରିବା ବେଶ କଷ୍ଟକର ହେଉଛି। ଏବଂ ଭିତର ଭିଜୁଆଲ ଯେଉଁ ଆପଣ ଦେଖୁଛନ୍ତି କି ଇନସାଇଡ୍ ଭିଜୁଆଲ, ସେମାନେ ମାସ୍କ ଲଗାଇଛନ୍ତି ଏବଂ ବେଶ କଷ୍ଟକର ହେଉଛି। ତେବେ ବର୍ତ୍ତମାନ ଆମେ ତଳକୁ ଯିବା। ଅଗ୍ନିଶମ ବିଭାଗ କର୍ମଚାରୀମାନେ ବେଶ ବ୍ୟସ୍ତ ଅଛନ୍ତି, ସେମାନେ ବର୍ତ୍ତମାନ ବେଶ ବ୍ୟସ୍ତ ଅଛନ୍ତି ସେମାନେ ଲଗେଇବାକୁ। ଦେଖିପାରୁଥିବେ ନିହାତି ରୂପେ ଯେଉଁ ସଂକୀର୍ଣ୍ଣ ରାସ୍ତା ରହିଛି, ସଂକୀର୍ଣ୍ଣ ରାସ୍ତା ଯୋଗୁଁ ଭିତରକୁ ପ୍ରବେଶ କରିବା ମଧ୍ୟ ମୁସ୍କିଲ ହେଉଛି। ଏଇ ଘଟଣା ସମ୍ପର୍କରେ କେତେବେଳେ ଘଟଣା ଘଟିଥିଲା?
12ଟା ସମୟ ଆଜ୍ଞା ଘଟିଥିଲା ଘଟଣା।
କେମିତି କ'ଣ ଜାଣିଲେ ପ୍ରଥମେ?
ପ୍ରଥମେ ସର୍ଟ ସର୍କିଟ୍ ବାସ୍ ଟିକେ ଟିକେ ନିଆଁ ଲାଗିଲା। ତାପରେ ଆମେ ପାଣି ବାଲ୍ଟି ନେଇ ଲିଭାଲିଭି କରି ଆୟୋଜନ କଲୁ, କିନ୍ତୁ ବାୟୁବାଲ୍ଟି ନହେଲା ବେଳକୁ ଯେଉଁ କେମିକାଲ ଥିଲା, କେମିକାଲ ଦ୍ୱାରା ଅତ୍ୟଧିକ ମାତ୍ରାରେ ନିଆଁ ଲାଗିଲା। ତାପରେ ଆମେ ଫାୟାର ଷ୍ଟେସନ ଫୋନ୍ କଲୁ। ଫାୟାର ଷ୍ଟେସନ ଆସି ଯେଉଁ ନିଆଁ ଲାଗିଥିଲା ସେ ତାକୁ ଆୟତ୍ତ କରିଛନ୍ତି ବର୍ତ୍ତମାନ।
ନିଆଁକୁ ଦେଖିଛନ୍ତି? ନିଆଁ ଲାଗିଥିଲା ବେଳେ ପୁରା ଦେଖିଛନ୍ତି?
ଆଜ୍ଞା।
ନିଆଁ ଲାଗିଥିଲା ଜୋରେ ନା?
ଅଳ୍ପ ଲାଗିଥିଲା। ତାପରେ ଧୀରେ ଧୀରେ ସର୍ଟ ସର୍କିଟ୍ ଯେଉଁ କେମିକାଲ ଥିଲା, କେମିକାଲକୁ ଯେତେବେଳେ ଆଟାକ୍ କଲା, ତାପରେ ଜୋର ସେଇଟା।
କେତେ ସମୟ ପାଖାପାଖି ବିତିଗଲାଣି ଅଗ୍ନିକାଣ୍ଡ?
ଆଜ୍ଞା, ଘଣ୍ଟା 20 ଘଣ୍ଟା 10 ମିନିଟ୍ 20 ମିନିଟ୍ ହେବ ପାଖାପାଖି।
ଏପର୍ଯ୍ୟନ୍ତ ବି ସେ ରୁମ୍ରେ ପ୍ରବେଶ କରିହେଉନି?
ପ୍ରବେଶ ହେଇଗଲାଣି। ବର୍ତ୍ତମାନ ଫାୟାର ବ୍ରିଗେଡ୍ ଆସି ତାଙ୍କର ଲିଭାଲିଭି କରିଛନ୍ତି।
ଯେତେବେଳେ ସର୍ଟ ସର୍କିଟ୍ ହେଲା କେହି ଥିଲେ ସେତେବେଳେ ସେ ରୁମ୍ରେ?
କେହି ନଥିଲେ। ଆମର ଷ୍ଟାଫ୍ ଚାରି ପାଞ୍ଚ ଜଣ ଥିଲେ। ସେମାନେ ଦେଖିଲେ। ଦେଖି ସାରିଲା ପରେ ସେମାନେ ପାଣି ବାଲ୍ଟି ନେଇ ତାକୁ ଲିଭାଲିଭି କରିବା ଦ୍ୱାରା ସେ ଅତ୍ୟଧିକ ପରିମାଣରେ।
ସେମାନେ କି ଆହତ କେହି ହେଇଛନ୍ତି ତାଙ୍କ
କେହି ଆହତ ହେଇନାହାନ୍ତି, କେହି ହେଇନାହାନ୍ତି।
ଜିନିଷପତ୍ର ଆଉ କ'ଣ ଜିନିଷପତ୍ର ଥିଲା ରୁମ୍ରେ?
ସର୍ଜିକାଲ ମେଟେରିଆଲ ସବୁ ଥିଲା। ଆଉ
ସେ ସବୁ ନଷ୍ଟ ହେଇଯାଇଥିବ ଅଗ୍ନିକାଣ୍ଡ?
ସବୁ ନଷ୍ଟ ହେଇଯାଇଛି ଆଜ୍ଞା।
ଆଚ୍ଛା, ସେ ରୁମ୍ ଭିତରେ କିଛି ଆପଣଙ୍କ ଫାୟାର ଏକ୍ସଟିଂଗୁଇସର କିଛି ଥିଲା? ଫାୟାର ନିଆଁ ଲିଭା ଯନ୍ତ୍ର କିଛି ଥିଲା?
ନାଇଁ, କିଛି ନାହିଁ ତା ଭିତରେ ନା।
ସିଧାସଳଖ ଶୁଣୁଥିଲେ, ଯେଉଁ ସମୟରେ ଅଗ୍ନିକାଣ୍ଡ ଘଟିଲା ସେହି ସମୟରେ ମଧ୍ୟ ସେହି ରୁମ୍ରେ ଯେଉଁ ଅଗ୍ନି ନିର୍ବାପକ ବ୍ୟବସ୍ଥା କିଛି ନଥିଲା ଏବଂ ରୁମ୍ରେ ଥିବା ଯେଉଁ କେମିକାଲ ଗୁଡ଼ିକ ମଧ୍ୟ ଅଗ୍ନିକାଣ୍ଡକୁ ଆଉ ଟିକେ ବ୍ୟାପକ କରିବାରେ ଯେହେତୁ ଆଉ ଟିକେ ଅଗ୍ନିକାଣ୍ଡକୁ ବ୍ୟାପକ କରିବାରେ ଯେହେତୁ ସହଯୋଗ କରିଛି, ତେଣୁ ଅନୁମାନ କରାଯାଉଛି କି ଆମେ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ଅଗ୍ନିକାଣ୍ଡକୁ ଆୟତ୍ତ କରିବା ହେଲା ସବୁଠୁ ବଡ଼ କଥା। ତେଣୁ ଯେଉଁ ସବୁ କେମିକାଲ ଅଗ୍ନିକାଣ୍ଡ ଲାଗିଥିଲା ସେ କେମିକାଲ ବଟଲ ମଧ୍ୟ ଅଗ୍ନିଶମ ବିଭାଗର କର୍ମଚାରୀମାନେ ବାହାରକୁ ପକାଇ ସାରିଛନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବା ଯଦିଓ ଅଗ୍ନିକାଣ୍ଡକୁ ଯଦି ଆୟତ୍ତ କରାଯାଇପାରିଛି, ହେଲେ ବଡ଼ କଥା ହେଉଛି ଏ ପର୍ଯ୍ୟନ୍ତ ମଧ୍ୟ ସେ ରୁମ୍ରେ ପ୍ରବେଶ କରିବା ସମ୍ଭବପର ହେଉନାହିଁ, ପ୍ରବଳ ମାତ୍ରାରେ ଧୂଆଁ ବାହାରୁଛି। ତେବେ ଘଟଣା ସମ୍ପର୍କରେ କିଛି ଆଖପାଖ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଜାଣିବା, ସେମାନେ ଘଟଣାକୁ କେତେବେଳେ ଦେଖିଥିଲେ ଏବଂ କେତେବେଳେ ଜାଣିଲେ। ଭାଇ, କେତେବେଳେ ଘଟଣା ସମ୍ପର୍କରେ ଜାଣିଲେ? କେତେବେଳେ? ଆଚ୍ଛା, କେତେବେଳେ ଘଟଣାଟା ହେଇଥିଲା ଜାଣିଥିଲେ?
ପାଖାପାଖି ଅଧଘଣ୍ଟା ହେଇଯିବ ଏସବୁ ଘଟଣା। ହଁ, ଦେଢ଼ ଘଣ୍ଟା ହେଇଯିବ।
ଖବର ପାଇଲେ ପ୍ରଥମେ?
ଆଜ୍ଞା।
ଖବର ପାଇଲେ ପ୍ରଥମେ?
ଯେ ପ୍ରଥମତଃ ଆମେ ନ୍ୟୁଜ୍ରେ ଦେଖିଲୁ ଯେ ଆନ୍ଧ୍ର ବ୍ୟାଙ୍କରେ ନିଆଁ ଲାଗିଯାଇଥିଲା ବୋଲି, କିନ୍ତୁ ଆସି ଦେଖିଲା ପରେ ଗୋପାଳ ସର୍ଜିକାଲ ଇନଷ୍ଟ୍ରୁମେଣ୍ଟ ଯେଉଁ ରହୁଛି ଉପରେ ଷ୍ଟୋର ରୁମ୍, ସେ ଷ୍ଟୋର ରୁମ୍ରେ ପ୍ଲାଷ୍ଟିକ୍ ଜିନିଷ କିଛି ନିଆଁ ଲାଗିଯିବାରୁ ନିଆଁଟା ପଦାକୁ ବାହାରକୁ ଆସିଥିଲା।
ଆଚ୍ଛା, ଭିତରେ କ'ଣ ଅବସ୍ଥା ବର୍ତ୍ତମାନ?
ଭିତରେ ତ କେମିକାଲ ଜଳୁଛି ସବୁ, ତା କେମିକାଲ ନିଭୁନାହିଁ। କେମିକାଲ ସାଙ୍ଗରେ ତାଙ୍କର ଫାୟାର ବ୍ରିଗେଡ଼ ବାଲା କେମିକାଲକୁ ଯେମିତି ନିଭେଇବା ପାଇଁ ତାର ସ୍ପ୍ରେ କଲେଣି। ଚାରିଜଣ ଅକ୍ସିଜେନ୍ ଭିତରେ ପଶୁଛନ୍ତି, ଅର୍ଥାତ ଅକ୍ସିଜେନ୍ ଭିତରେ ପଶିକିନା ବି ସମ୍ଭାଳି ପାରୁନାହାନ୍ତି।
ବିନା କେମିକାଲ ଯେଉଁ ଧୂଆଁ ହେଇଯାଇଛି ପ୍ରବଳ, ଭିତରକୁ ପ୍ରବେଶ କରି ହେଉଛି?
ପ୍ରବେଶ କରି ହେଉନାହିଁ। ସେ ଯେଉଁମାନେ ଗ୍ୟାସ୍ ନେଇକି ଯାଇଥିଲେ, ଅକ୍ସିଜେନ୍ ନେଇକି ଯାଇଥିଲେ, ସେମାନେ ବି ଅକ୍ସିଜେନ୍ ଇଏ ପାରୁନାହାନ୍ତି, ସେ ବାହାରି ଆସୁଛନ୍ତି। ବର୍ତ୍ତମାନ କେମିକାଲ ନିଭେଇବା ପାଇଁ କେମିକାଲର ସ୍ପ୍ରେ କରାଯାଉଛି।
ତା ଭିତରେ ଏବେ ନିଆଁ ଅଛି ନା ନିଆଁ ସମ୍ପୂର୍ଣ୍ଣ ଲିଭିଗଲା?
ନିଆଁ ଅଛି, ନିଆଁ ଅଛି ଆଜ୍ଞା, ନିଆଁ ଅଛି।
ନିଶ୍ଚିତ ଭାବେ ଇଏ ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ କଥା ଆପଣ ଶୁଣୁଥିଲେ। ଆମେ ଯାହା କିଛି ଲୋକ କହୁଛନ୍ତି କି ନିଆଁ ସମ୍ପୂର୍ଣ୍ଣ ଲିଭି ଯାଇଛି, ହେଲେ ଧୂଆଁ ପ୍ରବଳ ହେଉଛି। ହେଲେ ବର୍ତ୍ତମାନ ଆମେ ଶୁଣୁଛୁ କି ନିଆଁ ଅଛି ଭିତରେ, କାହିଁକିନା ଯେହେତୁ କେମିକାଲ ଗୁଡ଼ିକ ଥିଲା, ତେଣୁ ଅଗ୍ନିକାଣ୍ଡ ବର୍ତ୍ତମାନ ଆହୁରି ଧୀରେ ଧୀରେ ବ୍ୟାପକ ଧରିବାରେ ଲାଗିଛି। ତେଣୁ ନିଆଁ ଅଛି, ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ରୂପେ ପାଣି ପାଇପ୍ ଯାଇଛି, ଭିତରେ ପାଣି ପାଇପ୍ ସ୍ପ୍ରେ ହେଉଛି। ହେଲେ ତାପରେ ମଧ୍ୟ ଇଏ ପୁରା ଘଟଣାକୁ ଘଣ୍ଟେ ଉପରେ ବିତିଥିବା ବେଳେ ମଧ୍ୟ ଏହାକୁ ଆୟତ୍ତ କରିବା ସମ୍ପୂର୍ଣ୍ଣ ରୂପେ ମୁସ୍କିଲ ହେଉଛି। ତେବେ ଆମେ ଭିତରକୁ ଯିବା ସିଧାସଳଖ। ଭିତରେ କିଭଳି ଦେଖୁଛନ୍ତି ଆପଣ ସ୍ଥିତି ଦେଖୁଛନ୍ତି, ଭିତରେ ସମ୍ପୂର୍ଣ୍ଣ ରୂପେ ଦେଖୁଛନ୍ତି କି ସମ୍ପୂର୍ଣ୍ଣ ରୂପେ ଅନ୍ଧକାର ହୋଇଯାଇଛି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଏଇ ମାସ୍କକୁ ବ୍ୟବହାର କରୁଛନ୍ତି, ଦେଖିପାରୁଥିବେ ଏଇ ମାସ୍କକୁ ବ୍ୟବହାର କରୁଛନ୍ତି। ତେଣୁ ଦୁଇଟି ରୁମରେ ଅଗ୍ନିକାଣ୍ଡ ଘଣ୍ଟେର ଉପରେ ବିତି ସାରିଛି, ହେଲେ ତାପରେ ମଧ୍ୟ ଭିତରକୁ ଯିବା ବେଶ ମୁସ୍କିଲ ହେଉଛି, କାହିଁକିନା ଧୂଆଁ ହୋଇସାରିଛି ଆଉ ସମ୍ପୂର୍ଣ୍ଣ ରୂପେ। ତେବେ ଅଗ୍ନିଶମ ବିଭାଗର ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନଙ୍କ ପ୍ରୟାସ ଜାରି ରହିଛି। ଆଉ କେମିକାଲ ଗୋଟେ କଥା ଯେଉଁ କୁହାଯାଉଛି କି ସ୍ୱସ୍ତିକା କେମିକାଲ ରହିଛି, ସେ କେମିକାଲ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଯେହେତୁ ନିଆଁ ଲାଗିଯାଇଛି ତେଣୁ ବଢ଼ୁଛି ଏବଂ ତା ସହିତ କିଛି ଅନ୍ୟାନ୍ୟ ଜିନିଷ ମଧ୍ୟ ରହିଛି, ଜରି କୁହନ୍ତୁ, କାଗଜ ପେଟି କୁହନ୍ତୁ, ତେଣୁ ଏଗୁଡ଼ିକ ନିଆଁକୁ ମଧ୍ୟ ଆଉ ଟିକେ ବଢ଼ାଇପାରେ। ସିଲିଣ୍ଡର ଗୁଡ଼ିକ ରହିଛି, ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ ରହିଛି ଏବଂ ପୁରା ଭିତର ଭିଜୁଆଲ ଆପଣ ବର୍ତ୍ତମାନ ଦେଖୁଛନ୍ତି କି କିଭଳି ଅପରେସନ୍ ଚାଲିଛି। ସ୍ୱସ୍ତିକା, କହିବା ମଧ୍ୟ ସମ୍ଭବ ହେଉନାହିଁ, ଆମେ ମଧ୍ୟ ବର୍ତ୍ତମାନ ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ଠିକ୍ ଭାବେ ନେଇପାରୁନୁ ଆ ଭିତରେ। ହେଲେ ତଥାପି ଆପଣ ଦେଖୁଛନ୍ତି କି କିଭଳି ଅପରେସନ୍ ଚାଲିଛି। ଅଗ୍ନିଶମ ବିଭାଗର କର୍ମଚାରୀ ରହିଛନ୍ତି, ଯେଉଁ ଫ୍ୟାନ୍ ରହିଛି ସେ ଫ୍ୟାନ୍ ଦ୍ୱାରା ସେମାନେ ଚେଷ୍ଟା କରୁଛନ୍ତି କି ଧୂଆଁ ଗୁଡ଼ିକ କିଭଳି ବାହାରକୁ କଢ଼ାଯାଇପାରିବ। ଏବଂ ଏଇ ଲ୍ୟାବ୍ର କିଛି କର୍ମଚାରୀମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଅଗ୍ନିଶମ ବିଭାଗର କର୍ମଚାରୀଙ୍କୁ ବର୍ତ୍ତମାନ ସହଯୋଗ କରୁଛନ୍ତି। ତେଣୁ ଭିତରୁ ଏତେ ଧୂଆଁ ହେଉଛି ସ୍ୱସ୍ତିକା, ଆ ଭିତରେ କଥାବାର୍ତ୍ତା କରିବା ମଧ୍ୟ ମୁସ୍କିଲ ହେଉଛି। ଏବଂ ଯେଉଁ ୱାଟର ପାଇପ୍ ରହିଛି ସେ ୱାଟର ପାଇପ୍ ଆସିଛି, ସିଲିଣ୍ଡର ଆସିଛି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ଅଛନ୍ତି। ଏବଂ ଘର ଭିତରେ ଆଉ ଯାହା ଯାହା କିଛି ରହିଛି, କାଗଜ ପେଟି କୁହନ୍ତୁ କିମ୍ବା ଯେଉଁ କେମିକାଲ କଥା ଆମେ କହୁଥିଲୁ ତାକୁ କୁହନ୍ତୁ, ସେଗୁଡ଼ିକ ପ୍ରଥମେ ବାହାରକୁ ବାହାର କରିବା ପାଇଁ ପ୍ରୟାସ କରାଯାଇଛି। ଏବଂ ପାଣି ମଧ୍ୟ ଏତେ ମାତ୍ରାରେ ସ୍ପ୍ରେ କରାଯାଇଛି ଯେ ଦୁଇଟି ରୁମ୍ରେ ଆପଣ ଦେଖିପାରୁଛନ୍ତି କି ଦୁଇଟି ରୁମ୍ରେ ପାଣି ମଧ୍ୟ ଏତେ ମାତ୍ରାରେ ସ୍ପ୍ରେ କରାଯାଇଛି କି ୱାଲ୍ରେ ମଧ୍ୟ ପାଣି ଦେଖାଯାଉଛି। ହେଲେ ଏ ପଟରେ ମଧ୍ୟ ଯେଉଁ କବାଟରେ ଯେଉଁ କାଚ ଗୁଡ଼ିକ ଥିଲା ସେ କାଚ ଗୁଡ଼ିକ ମଧ୍ୟ ଭାଙ୍ଗି ଦିଆଯାଇଛି। କିଭଳି ବର୍ତ୍ତମାନ ଧୂଆଁ ଗୁଡ଼ିକ ବାହାରକୁ ଆସିପାରିବ, ଧୂଆଁ ଗୁଡ଼ିକ ବାହାରକୁ ଆସିପାରିବ। ତେଣୁ ବର୍ତ୍ତମାନ ଦେଢ଼ ଘଣ୍ଟାର ଅପରେସନ୍ ବିତିଛି ସ୍ୱସ୍ତିକା, ଦେଢ଼ ଘଣ୍ଟାର ଅପରେସନ୍ ପରେ ମଧ୍ୟ ଏ ଅଗ୍ନିକାଣ୍ଡକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇ ପାରିନାହିଁ। ଯଦିଓ ଦୁଇଟି ଦମକଳ ବାହିନୀ ଏବେ ବି ପ୍ରୟାସରେ ଅଛନ୍ତି। ତେବେ ଦମକଳ ବାହିନୀର ଯେ କର୍ମଚାରୀ ଅଛନ୍ତି ତାଙ୍କର ଯାହା କହିବା କଥା କି ଯେହେତୁ ପ୍ରବଳ ମାତ୍ରାରେ ଧୂଆଁ ହୋଇଛି ତେଣୁ ଏହାକୁ ଆୟତ୍ତ କରିବା ବେଶ କଷ୍ଟକର ହେଉଛି। ତେଣୁ ଇଏ ହେଉଛି ବର୍ତ୍ତମାନ ସ୍ଥିତି ଯେ ଦେଢ଼ ଘଣ୍ଟା ପରେ ବି ଅଗ୍ନିଶମ ବିଭାଗର କର୍ମଚାରୀମାନେ ଏ ଅଗ୍ନିକାଣ୍ଡକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିପାରିନାହାନ୍ତି। ଏବଂ ଯେଉଁମାନେ କର୍ମଚାରୀମାନେ ମଧ୍ୟ ଅଛନ୍ତି ସେମାନେ ମଧ୍ୟ ପ୍ରୟାସ କରୁଛନ୍ତି କି ସେମାନେ ସହଯୋଗ କରିବା ପାଇଁ। ଏବଂ ବର୍ତ୍ତମାନ ଆମେ ଦେଖୁଛୁ କି ଘଟଣାସ୍ଥଳକୁ ପୋଲିସ ମଧ୍ୟ ଧୀରେ ଧୀରେ ଆସୁଛି।
ନିହାତି ଭାବରେ ସୌମ୍ୟରଞ୍ଜନ, ଯେଉଁ ସୂଚନା ଆପଣ ମଧ୍ୟ ଦେଉଥିଲେ, ଯେହେତୁ କେମିକାଲ ରହିଛି ଏବଂ ନିଆଁ ଏବେ ମଧ୍ୟ ଲାଗିଛି, ତେଣୁକରି ଏହାକୁ ଆୟତ୍ତ କରିବା ପାଇଁ ଅଧିକ ସମୟର ଆବଶ୍ୟକତା ରହିଛି।
ପ୍ରଥମେ ସେ ଚେଷ୍ଟା କରୁଛନ୍ତି, ତାଙ୍କର ଯେଉଁ ଚେଷ୍ଟା ରହିଛି କି କେତେ ଶୀଘ୍ର।
କିନ୍ତୁ ଏହାରି ଭିତରେ ପ୍ରବଳ ଧୂଆଁ ଯୋଗୁଁ ତାକୁ ପ୍ରଥମେ ବାହାର କରାଯାଉଛି ବା ଫ୍ୟାନ୍ ଯୋଗେ ବା ଯାହା ଅଗ୍ନିଶମ ବିଭାଗର ଯେଉଁ ଯନ୍ତ୍ରାଂଶ ଗୁଡ଼ିକ ରହିଛି, କିଭଳି ଭାବରେ ଧୂଆଁକୁ ବାହାରକୁ ବାହାର କରାଯାଇପାରିବ ସେ ନେଇ ଚେଷ୍ଟା ଜାରି ରହିଛି ଏବଂ ପରବର୍ତ୍ତୀ ସମୟରେ ନିଆଁକୁ ଆୟତ୍ତ କରିବା ପାଇଁ ମଧ୍ୟ ସେମାନେ ଚେଷ୍ଟା ଜାରି ରଖିଛନ୍ତି। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ଆଲୋଚନା ପାଇଁ।